ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଗାଧୋଇ ପିଧେଇ ରେଡ଼ି ହେଇସାରିଛି ଗୋଟେ ଜାଗାକୁ ଯିବା ପାଇଁ। ପୁଣି ଗୋଟେ ଜାଗାକୁ ହେଉଛି ମାସରେ ଥରେ ଯିବାକୁ ପଡ଼ୁଛି ମୋତେ ସେ ଜାଗାକୁ। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛି ଯିବା ପାଇଁ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ଆଉ ଏବେ ମୁଁ ଯିବି ମୋ ଘୋଡ଼ାରେ, ମାନେ ସାଇକେଲ। ହଉ ଠିକ୍ ଅଛି ସାଙ୍ଗମାନେ, ଆଉ ବାହାରି ସାରିଲିଣି, ଏବେ ଯିବି। ଆଉ ହେଇଗଲି ରେଡ଼ି ଏବେ ଯିବା ପାଇଁ। କୋଉଠିକି ଯାଉଛି? ବେଶୀ ଦୂର ନୁହେଁ, ଏଇ ପାଖକୁ ଯାଉଛି ଟିକେ। କହିଲେ ମାସର ଥରେ ଲେଖା ଯିବାକୁ ପଡୁଛି। ନ ବାହା ହବ ସବୁଠୁ ଭଲ। ବାହା ହେଇକି ଏତେ ଟେନସନ୍, ଘର ଟେନସନ୍, ଦୁନିଆ କାମ। ସତ କଥା, ମୁଁ ଏତେ କଥା ଜାଣିଥିଲେ ଜମା ମ୍ୟାରେଜ୍ କରିନଥାନ୍ତି। ଏମିତି ବାପ ଘରେ ଝିଅ ରହିଥାନ୍ତା ଆହୁରି ବଢ଼ିଆ। ମ୍ୟାରେଜ୍ କରି ଜୀବନଟା ବର୍ବାଦ ହେଇଗଲାଣି। ମାନେ ନିଜ ଖୁସି ଆଉ ନାହିଁ। ସମସ୍ତଙ୍କ ଖୁସିରେ ଖୁସି ହେବାକୁ ପଡୁଛି, ନିଜର ବୋଲି ଗୋଟେ ଖୁସି କ'ଣ ସେଟା ନାହିଁ। ହଉ ସାଙ୍ଗମାନେ, ଯା ଏଇଠି ଲେଖା ହେଇଛି। ଠିକ ଅଛି, ଚାଲନ୍ତୁ ଯିବା ଏବେ। ଆମର ସବୁ ହେଇ କଣ କରୁଛନ୍ତି? ଚାଲ ଆସୁନୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ସେଇ ଜାଗା ହେଉଛି କୋଉଠି ଆପଣମାନେ ଭାବୁଥିବେ ନା? ଆମ ଝିଅ ସାଇକେଲ ଚଲାଉଛି, ମୁଁ ବସିଛି। ଯାଉଛି ପଞ୍ଚାୟତ ଅଫିସକି ଚାଉଳ ଉଠେଇବା ପାଇଁ। ଏଇ ହେଲା ମୋର ମାସିକିଆ କାମ ଗୋଟେ। ଆସିକି ପଞ୍ଚାୟତ ଅଫିସ ପାଖରେ ପହଞ୍ଚି ଗଲୁଣି। କେତେ ଲୋକ ବାବା, ଭିଡ଼ ହେଇଛନ୍ତି ସବୁ ବାବା। ହଉ ସାଙ୍ଗମାନେ, ମୁଁ ଟିପ ଦେଇସାରେ, ତାପରେ ଆପଣମାନଙ୍କ ସହିତ ଫେର କହିବି କ'ଣ ହେଲା। ସିନା ସାଙ୍ଗମାନେ, ଚାଲି ଆସିଲି। ବେଣୁ ବାପା ଆଗରେ ଆସିଥିଲେ କାର୍ଡ଼ ନେଇକି। ଆଉ ବହୁତ ଭିଡ଼ ଅଛନ୍ତି, ଆପଣମାନଙ୍କୁ ଟିକେ ଦେଖାଉଛି ହେଲା। ସବୁ ଗାଁ ଲୋକ ଅଛନ୍ତି ନା, ଆଉ ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଅଛନ୍ତି। ହେଲା, ମୁଁ ଯାଉନାହିଁ ସେଠି, ସମସ୍ତେ ଅଛନ୍ତି ଗାଁ ଲୋକ ସବୁ। କେତେବେଳେ ଟିପ ଦେଇକି ଯିମି। ଏଇଟା କଣ ଏ ସ୍କୁଲ ନା ଏଇଟା କଣ? ଏଇଟା ପଞ୍ଚାୟତ ଅଫିସ ଘର ପଛପଟ, ଏପଟ ଘରଟା ଚାଉଳ ଦିଆ ହଉଛି ଏଇ ଘରଟା। ଆଉ ସେଠି ଗୋଟେ ହେଇ ଟିବଲ ଅଛି, ଲୋକମାନେ ଆସନ୍ତି ସେଠି ପଞ୍ଚାୟତ ଅଫିସ ଟିବଲ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି। ହଉ ସାଙ୍ଗମାନେ, ଆପଣମାନଙ୍କ ସହିତ ଫେର ପରେ କଥା ହେବି, କାହିଁକି ନା ଆମ ଝିଅ ବି ଆଇଛି, ସିଏ ବି ଆଇଛି। ଆଉ ମତେ ନେଇକି ଆସିଛି, ଆପଣମାନେ ତ ଦେଖିଲେ। ନିଦ ମତେ ଭାରି କାଲି ଉପାସ ଗଲା ନା, ତାପରେ ବେଣୁସ ଉଠିଛି ନା, ନିଦ ଠିକ ସେ ଭଲ ହେଇନାହିଁ, ମୁଣ୍ଡ ଫୁଣ୍ଡ କଣ। ସାଙ୍ଗମାନେ, ମୁଁ ତ ଆସି ସାରିକି ତାପରେ ପଞ୍ଚାୟତ ଅଫିସରୁ ପଳେଇ ଆସିଲି। ଆସିକି ଦୁନିଆ କାମ ସାରିକି ତାପରେ ଏଠି ଦେଖନ୍ତୁ ବସିକି ରୋଷେଇ କରୁଛି। ଭାତ ରୋଷେଇ କରିଦେଇଛି, ଆଉ ଗୋଟେ ପାଖ ଫାଙ୍କା ଅଛି, ସେପଟେ ଭେଣ୍ଡି, ଆଳୁ, ବାଇଗଣ, ଆମ୍ବ ପକେଇ ତରକାରୀ କରିବି। ଆଉ ସେଠି ହେଇ ସୁନସୁନିଆ ଶାଗ ଧୁଆ ହେଇକି ରହିଛି, ସୁନସୁନିଆ ଶାଗ ବି ଭାଜିବି। ଆଉ ରୋଷେଇ ଟିକେ ଜଲ୍ଦି ଜଲ୍ଦି କରିଦିଏ। କାଲି ବର୍ଷା ହେଉଥିଲା ରାତିରେ, ଜାଳ ସବୁ ଏଇଠି ରହିଛି। ଆଉ ମୁଁ ଟିକେ ରୋଷେଇ କରିନି ସାଙ୍ଗମାନେ, ଭୋକ ବି ଲାଗିଲାଣି। ପଖାଳ ଦୁଇଟା ଖାଇନାହିଁ ନା କାଲିଠାରୁ, କାଲି ବି ଦିନମାନ ଭାତ ଖିଆ ହେଇନାହିଁ। ଆଉ ଶାଗ ଟିକେ ଖଡ଼ିକି ଭାତ ଖାଇବି। ହଉ ସାଙ୍ଗମାନେ, ସବୁ କାମ ଦାମ ସରିଗଲାଣି, ଝାଡ଼ୁ ଫାଡ଼ୁ ଦେଇ ଆସିଲି ବାହାରେ, ଘର ବି ଦେଇ ସାରିଛି। ଏବେ ମୁଣ୍ଡ ଟିକେ କୁଣ୍ଡେଇକି ତାପରେ କ'ଣ କରିବି ନା ଶାଢ଼ୀ ଧୋଇବାକୁ ଯିବି। ଆମ ଝିଅ ସନ୍ଧ୍ୟା ଦେଇଦେବ। ଓଃ। ଆଜି ପଞ୍ଚାୟତ ଅଫିସରେ କେତେ ଭିଡ଼, ପାଟି ଝଗଡ଼ା। କାଲି ବି ସେ ପାଟି ଝଗଡ଼ା ଲାଗିଥିଲେ। ଓ।
ନା।
ସବୁ ଷ୍ଟିକର ବାହାରିବ।
କିଏ କହିଲା?
ନା, ମୁଁ ଦେଖିନି ଗୋଟେ।
ଖାଲି ସବୁବେଳେ ପଇସା ପଇସା ନାଗି ଇଏ ହେଇଗଲା। ହଉ ସାଙ୍ଗମାନେ, ମୁଁ ହେଲା ଏଇ ଯୋଉ ଲୁଗା ଧୋଇକି ଆସେ। ଏ ଝିଅ ଗୁଡା ଧୁ, ସନ୍ଧ୍ୟା ଦବୁ।
ଧୋଇକି ଆସେନି ବା, କେତେ ଧୋଇବି?
ଧୋଇକି ଆସି ସାରିଲୁଣି କି? ସଞ୍ଜ ଦେବାକୁ ଏତେ କଷ୍ଟ ହଉଛି। ମୁଁ ଲୁଗା ଧୋଇଦିଏ। ସାଙ୍ଗମାନେ, ଏବେ ଲୁଗା ଧୋଇକି ଆସିଲି ଆଉ ଝିଅ ସନ୍ଧ୍ୟା ଦେଇଦେବ। ଭୋକ ଲାଗିଲାଣି, ଦିଟା ଭାତ ଖାଇବି। ଟିକେ ସଜ ହେଇଯିବା। ସାଙ୍ଗମାନେ, ତ ସରିଗଲା ଆଉ ଏବେ ଯାଉଛି ଖାଇବି। ତ ଆଜି ଭୋକ ଲାଗିଲାଣି। ଆଉ ପୁଅ ହେରିକା ଖେଳୁଛନ୍ତି ବଲ୍, ତାଙ୍କୁ ଡାକିବି ଯାଉଛି। ଠିକ୍ ଅଛି ସାଙ୍ଗମାନେ, ଏମିତିରେ ବି ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।